ଆମେ ଦୁଇ ଜଣ କୁଆଡ଼େ ଯାଉଛୁ ବାହାରିକି ଆପଣମାନେ ଭାବୁଛନ୍ତି କି? ତାହେଲେ ଆମ ଭିଡ଼ିଓଟି ଆଗକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ।
ନାନୀ ବ୍ଲଗ ଚାଲିଲାଣି। ଚାଲୁ ଚାଲୁ।
ରୁହ।
ଗଲା, ହାଇଲାଇଟ୍ ଗଲା ଆଉ।
ଇଏ ପଳେଇଲାଣି। ଆରେ, କାହିଁ ପଳଉଛ? କାହ୍ନା, କାହ୍ନା, ଏଇ ଏଇ କାହ୍ନା, ତୁ କେତେ ବର୍ଷ ହେଲାଣି କଳସ ବୁଡ଼େଇଲୁଣି? ଆରେ, ଫାଷ୍ଟ ବୁଡ଼ଉଛୁ। ଆଉ ଖାଇଛୁ କ'ଣ ଦିପରେ?
ଦିପରେ କିଛି ଖାଇନି। ଆମେ ପରୀକ୍ଷା ଦେବା ଯାଇଥିଲେ, ଏବେ ଆସିଲୁ।
କଳସ ବୁଡ଼ଉଛୁ ବୋଲି ଖାଇନୁ? ଆଉ ଭୋକ
ଖାଇନି। ଆମର ସେଠି ଖାଇବାକୁ ଆଲାଉଡ୍ ନାହିଁ।
ନାହିଁ, ଉପାସ ରହି ବୁଡ଼େଇ ସାରିଲା ପରେ ଖାଇବୁ।
ନା, ସେଠି ଖାଇବା ଆଲାଉଡ୍ ନାହିଁ। ଖାଇବା ଆଣିବା, ଖାଇବା ଚିଟ୍ ପୁରେଇକି ନେଇ ଆସିଲି, କାମ ସରିଲା।
ସେଇଥିପାଇଁ ଭଲ। ଆଉ ତୁ ଖାଇନୁ, କଳସ ଆଜି ବୁଡ଼ଉଛୁ, ଭଲ, ତୋର ପାଠ ହବ, ବୁଝିଲୁ, ଏଇଥର ପରୀକ୍ଷାରେ। ହଉ। ତମେ ନୂଆ କେତେ ବର୍ଷ ହେଲା ବୁଡ଼େଇଲଣି କଳସ? ଫାଷ୍ଟ ଏଇ ବର୍ଷ
ତମ ଭାଇ ବା ବୁଡ଼େଇ ଦଉନାହାନ୍ତି।
କି?
ମୋର ଭାରି ଇଚ୍ଛା।
ବଡ଼ ପାଟିରେ କହୁନା ଟିକେ।
ଭାରି ଇଚ୍ଛା ବୁଡ଼େଇବାକୁ, ତମ ଭାଇ ବୁଡ଼େଇ ଦଉନାହାନ୍ତି, କହୁଛି ଜାନା।
ଆଉ ଏଇଥର ବୁଡ଼େଇଲ ଫାଷ୍ଟ, ସବୁ ବର୍ଷ ବୁଡ଼େଇବ, ହେଲା? ହଉ।
ସବୁ ବର୍ଷ ମୋ ସୀମା ବାହା ହେଲା କତିରୁ ବୁଡ଼େଇଥିଲି।
ବୁଡ଼େଇବ ସବୁ ବର୍ଷ, ହେଲା?
ଘର ମିଳେ ଠାକୁର।
ନୁହେଁ ବୋଉ, ଏ ତମେ ବୁଡ଼େଇଲଣି କେତେ ବର୍ଷ ହେଲାଣି? ବଡ଼ ପାଟିରେ ଟିକେ କୁହ।
କଣ ତ ଭିଡିଓ କରିବୁ?
ହଁ।
2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
2 ବର୍ଷ ହେଇଗଲାଣି।
ଆର ବର୍ଷ ବୁଡ଼େଇଥିଲ, ଏ ବର୍ଷ। ଆଉ ଖାଇଥିଲ ଆଜି କ'ଣ ଦ୍ୱିପହରେ?
ତାକୁ ରାଧା ଛାଡୁନି।
ମନ୍ଦିର ଆସିଥିଲ ଖାଇବାକୁ? ହଉ। ନାନୀ, ତମେ କେତେ ବର୍ଷ ହେଲା ବୁଡ଼େଇଲଣି କଳସ? ତମେ ବି 2 ବର୍ଷ। ଆର ବର୍ଷ ବୁଡ଼େଇଥିଲ, ଏ ବର୍ଷ। ତମେ ମନ୍ଦିରରେ ଆସି ଅରୁଆ ଖାଇଛ?
ସକାଳେ ଆସିଥିଲୁ, କିଛି ଧୂପ ଖାଇକି ଗଲୁ, ତାପରେ ପୁଣି
ହଉ, ସମସ୍ତେ ବୁଡ଼େଇବା ମିଶିକି। ଆଉ ତମେ ସମସ୍ତେ ବୁଡ଼େଇବ କଳସ? ତମେ ସବୁ କେତେ ବର୍ଷ ହେଲା ବୁଡ଼େଇଲଣି କଳସ? ତମେ ବି ସବୁ 2 ବର୍ଷ ସମସ୍ତେ। ତମେ ସମସ୍ତେ କ'ଣ ଖାଇଥିଲ? ମନ୍ଦିର ଆସିଥିଲ ଦ୍ୱିପହରେ ଆଜି ଖାଇବା ପାଇଁ? ଖାଇଛ? ଆଉ ଏତେ ଜିନିଷ ସବୁ ଖାଇଛ। ଆଉ ସମସ୍ତେ ମିଶିକି ବୁଡ଼େଇବା ଆଉ, ହେଲା? ହଉ। ଇଏ ଆମର ତପସ୍ୱିନୀ ଆସିଛନ୍ତି। ତପସ୍ୱିନୀ, ନୂଆ ବାହାଘର ପରେ ଏଇଥର ଆସୁଛୁ ବା ଗାଁକୁ। ଆଉ ଆର ବର୍ଷ ବୁଡ଼େଇଥିଲୁ କଳସ, ଏ ବର୍ଷ ଯଜ୍ଞ କଳସ ବୁଡ଼େଇବା ପାଇଁ ଆସିଛୁ। ଆଁ, ଆଉ ରହିବୁ କେତେ ଦିନ? ମାସେ। ଆଉ ଭଲ। ଆଉ ନୂଆ ବୋଉ, ତମର? ତମର ବି ସେଇ 2 ବର୍ଷ। ତାମାନେ ସମସ୍ତେ ସେ 2 ବର୍ଷ ହେଲାଣି ବୁଡ଼ଉଛ। ଆଉ ତମେ ବି ଅରୁଆ ଖାଇଛ ଆଜି। ବୋଉ, ତୋର କେତେ ବର୍ଷ?
ଯଜ୍ଞ ହେଲାଣି ଯେତେ ବର୍ଷ ହେଲା, ମୁଁ ବୁଡ଼ଉଛି ସେତେ ବର୍ଷ ହେଲା।
ସେତେ ବର୍ଷ?
ହଁ, କିଛି ଅସୁବିଧା
ତୁ ଆହୁରି ଯେତେ ବର୍ଷ ଯଜ୍ଞ ହବ, ତୁ ସବୁବେଳେ ବୁଡ଼ଉଛୁ।
ଯେପର୍ଯ୍ୟନ୍ତ ବୁଢ଼ୀ ହେଇଥିମି, ସେ ପର୍ଯ୍ୟନ୍ତ ବୁଡ଼ଉଛି।
ଆଉ ତୁ ଖାଇଲୁ କ'ଣ ଆଜି?
ଆଜି ଅରୁଆ ଖାଇଛି। ସକାଳୁ କିଛି ଖାଇନଥିଲି, ମଠରେ ଆସି ଅରୁଆ ଖାଇଛି।
ଖାଇଛୁ? ହଉ। ଆଉ ଇଏ ଆମର ଗୋଟେ ନୂଆ ବୋଉ। ନୂଆ ବୋଉ, ତମେ?
ମୁଁ ଏଇ ବର୍ଷ ପ୍ରଥମ।
ପ୍ରଥମ?
ପ୍ରଥମ।
ମୁଁ ପ୍ରଥମ, ତମେ ବି ପ୍ରଥମ। ଆଉ ତମେ କ'ଣ ଖାଇଲ?
ମୋ ଝିଅ ମନା କଲା, କିଛି ଖାଇବୁ ନା, ଖାଲି ଯିବୁ କଳସ ବୁଡ଼େଇବୁ।
ଉପାସ ରହିଛ?
ଉପାସ ରହିଛି।
କାହିଁକି ଏମିତି ଉପାସ ରହି କ'ଣ ବୁଡ଼େଇଲ?
ଉପାସ, ମୋ ଝିଅ ତ କହିଲା, ଉପାସ ରହିକି ବୋଉ କଳସ ବୁଡ଼େଇବୁ, ଆଉ ଏମିତିଆ ସୁଯୋଗ ଛାଡ଼େ ନା। ଆଜି ବି ମୋ ଶ୍ୱଶୁରଙ୍କ ସାଥ।
ଆଉ ଭଲ, ଆଉ ଦି ଆଡୁ ତମର ହେଇଗଲା ଆଉ।
ଦି ଆଡୁ ହେଇଗଲା, ମୁଁ ସେଥିପାଇଁ ଖୁସିର ଆସିଛି ବୁଡ଼େଇବାକୁ ଆଉ।
ହଉ। ଇଏ ଆମର ଜେଜେମା ନେତି। ଆଉ ତୁ ବି ବୁଡ଼ଉଛୁ ରେ କାଳିଆ ଏଥର? ତୋର କେତେ ବର୍ଷ?
9 ବର୍ଷ।
9 ବର୍ଷ। ମାନେ ଏଇଟା ଲଗେଇ 9 ବର୍ଷ।
ସିଆଡ଼େ ହଁ, ବୁଝିଗଲ?
ହଁ।
ସେ ଚାକିରି କରିବ, ବାହା ହବ, ହେଇସାରିଲା ପରେ ଜାଣିକି ଯା। ହଁ।
ହଁ, ଭଲ। ତାହେଲେ ବୁଡ଼ଉ କଳସ।
ନା କଣ?
ହଁ, ଠିକ।
ବହୁତ, ହଁ, ଆମର ବହୁତ ପିଲା ବୁଡ଼ଉଛନ୍ତି। ଇଏ ଗୋଟେ ପିଲା। ତୁ
କଣ କହିମି, ଆମର ତ ଏ ଅନୁଷ୍ଠାନ ଚାଲିଛି ଯଜ୍ଞରେ, ଆଉ କଣ କରିବା? ସବୁ ତ କାମ ବ୍ୟସ୍ତରେ, କାମରେ ବ୍ୟସ୍ତରେ ସବୁ ଅଛୁ। ଏଇ କଳସ ବୁଡ଼ା ଆୟୋଜନ ଆରମ୍ଭ ହେଲାଣି, ହବ ଆଉ।
ତୁ କେତେ ବର୍ଷ ହେଲା ବୁଡ଼େଇଲୁଣି?
ମୁଁ ଯେତେ ବର୍ଷ ହେଲା ଆରମ୍ଭ ହଉଛି ସେତେ ବର୍ଷ ହେଲା।
ଯଜ୍ଞ ଆରମ୍ଭରୁ ବୁଡ଼ଉଛୁ?
ହଁ।
ହଉ, ଆଉ ଖାଇଥିଲୁ କ'ଣ ଆଜି ମ?
ଅରୁଆ ଭାତ, ଡାଲମା, ଶାଗ ଭଜା।
ମନ୍ଦିର ଆସିଥିଲୁ? ମନ୍ଦିର ଆଇଥିଲୁ?
ଆଜ୍ଞା, ମନ୍ଦିର ପ୍ରସାଦ ସେବନ କରିଥିଲି ଆଜି।
ହଉ।
30 ବର୍ଷ ହେଲାଣି ଜନ୍ମ ହେଇଥିଲୁ।
ଏଇଠି ଆମର କଳସ ବି ସବୁ ରେଡି ହେଇକି ରଖା ହେଇଯାଇଛି ଆଉ।
ବାପି ନନା, ଆମର କେତେବେଳେ କଳସ ବୁଡ଼ା ଆରମ୍ଭ ହବ? ଏ ତ ଜଲ୍ଦି ସାରିଦେବା, ଦିନ ଥାଉ ଥାଉ ନା କ'ଣ? ବାପା, ଆଉ ଟିକେ ପରେ ଆରମ୍ଭ ହବ। ଇଏ ଆମ ନନା ତମେ ନିଏ ବୁଲିବି ନନା, ଆମ ସାଙ୍ଗରେ ବୁଲିବେ ତ ଗାଁ ସାରା କଳସ ବୁଡ଼ାରେ ବୁଲିବେ। ହଉ, ଆମର ଏଠି ଯଜ୍ଞ କୁଣ୍ଡ ବି ଆମର ରେଡ଼ି ହେଇଯାଇଛି। କଳସ ବୁଡ଼ା ସରିଲା ପରେ ଆଜି ସନ୍ଧ୍ୟାବେଳକୁ ଆରମ୍ଭ ହେଇଯିବ। ଆଉ ସାନ, ତମେ ଏଥର ବର୍ଷିବ କର୍ତ୍ତା ହେଇକି, ତମେ ଦାଦା ନା? ଦେହ ଖରାପ ପାଇଁ ଆଉ ବସିପାରିବ ନା? ଆଉ ପୁଣି କିଏ ବସିବେ? ହଉ, ଭଲ ଦେହ ଯଦି ଭଲ ଲାଗେ ଟିକେ ବସିବ, ନହେଲେ ନାହିଁ ଆଉ କିଏ ବସିବ। ଆଉ ହଉ, ଇଏ ଆମର ବି 2 ଜଣ ପିଲା ବୁଡ଼ଉଛନ୍ତି ତାଙ୍କୁ, କିନ୍ତୁ ଏତେ ଲାଜ ଯେ ସେ ପୁରା ମାନେ କ୍ୟାମେରା ଆଗକୁ ମୁହଁ ବୁଲଉନାହାନ୍ତି, ପଛ ଦେଇକି ଛିଡ଼ା ହେଇଯାଇଛନ୍ତି। ଆଉ ତମେ ବୁଡ଼ଉଛ ନା କଳସ? ବୁଡ଼ଉନା କି ବୁଡ଼େଇଲ ନା? ହଉ।
ଗଲା ହେଇଗଲା।
ଜୟ ରାଧାକାନ୍ତ। ଆମର ଏଇ ରାଧାକାନ୍ତଙ୍କ ମନ୍ଦିରରେ ଏଇ ଯଜ୍ଞ, ସେଇଥିପାଇଁ ଆମେ ସମସ୍ତେ କଳସ ବୁଡ଼େଇବା ପାଇଁ ଆସିଛୁ। ଆମେ ସମସ୍ତଙ୍କୁ ତ ଦେଖିଲେ, ଆମର ଆହୁରି ବହୁତ ଭକ୍ତ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ତ ମୁଁ ଆଉ ଦେଖେଇ ପାରିଲିନି ଭିଡ଼ିଓରେ। ଆମ ଫୁଲ୍ ଭିଡ଼ିଓ ରହିଲେ ନିଶ୍ଚିତ ଦେଖିବେ। ମୁଁ ଆଉ ଆମର ମୋ ନଣନ୍ଦର, ଆମର ଏଥର ମାନେ ପ୍ରଥମ, ମୁଁ ବାହାଘର ପୂର୍ବରୁ ଥରେ ବୁଡ଼େଇଥିଲି, ଆଉ ଏଇଟା ବାହାଘର ପରେ ମୋର ପ୍ରଥମ। ଆମେ 2 ଜଣ କ'ଣ କେମିତି ବୁଡ଼ଉଛୁ କଳସ, ଆମ ଭିଡ଼ିଓରେ ରୁହନ୍ତୁ, ତାହେଲେ ନିଶ୍ଚିତ ଦେଖିବେ।